ଧରାପଡ଼ିଲା ମଣିଷ ଖିଆ କୁମ୍ଭୀର। ଯେଉଁ କୁମ୍ଭୀର ମଣିଷମାନଙ୍କୁ ପାଣିକୁ ଟାଣି ନେଉଥିଲା, ସେହି କୁମ୍ଭୀର ଏବେ ଧରାପଡ଼ିଛି। ମାଡ଼ି ବସି ଧରିଛନ୍ତି ବନବିଭାଗ କର୍ମଚାରୀ। ଶିକାର କରିବାକୁ ଆସିଥିଲା ବେଳେ ଜାଲ ପକାଇ ମାଡ଼ି ବସିଛନ୍ତି। ହଁ ଆଜ୍ଞା, ଏ ନଦୀରୁ ସେ ନଦୀକୁ ବୁଲି ବୁଲି ଶିକାର କରୁଥିଲା। ପାଣିକୁ ଯିଏ ଯାଉଥିଲା ତାକୁ ଟାଣି ନେଇ ପଳାଉଥିଲା। ହେଲେ ଏବେ ଜାଲରେ ପଡ଼ିଛି। ବିଶାଳ କୁମ୍ଭୀରକୁ ଧରିଛି ବନ ବିଭାଗର କର୍ମଚାରୀ, ଯାହାକୁ ଦେଖିବାକୁ ଗଦା ହୋଇଛନ୍ତି ଶହ ଶହ ଲୋକ। ଏହି କୁମ୍ଭୀରଟି ଧରାପଡ଼ିଛି କେନ୍ଦ୍ରାପଡ଼ା ଜିଲ୍ଲା ବ୍ରାହ୍ମଣୀସାହି ପଞ୍ଚାୟତ ବିଜୁଳିଆ ପୋଲ ପାଖ ହରିଶପୁର ଗାଁର ଆଶୁତୋଷ ଭୂୟାଁଙ୍କ ପୋଖରୀରୁ। ନଦୀରୁ ସିଧା ନାଳ ଦେଇ ପୋଖରୀକୁ ମଣିଷ ଖାଇବା ପାଇଁ ଆସିଥିଲା। ପୋଖରୀରେ ଘୁରି ବୁଲୁଥିଲା। ପାଦ ପକାଇଥିଲେ ପୁରା ଟାଣି ନେଇ ପଳାଇଥାନ୍ତା। ହେଲେ ମରୁ ମରୁ ବଞ୍ଚିଗଲେ ଲୋକେ, କାରଣ ଧରା ପଡ଼ିଗଲା ଏହି ବିଶାଳ କୁମ୍ଭୀର। ଟିକେ ଦେଖନ୍ତୁ ଏହାକୁ, କେତେ ଭୟଙ୍କର ଦେଖାଯାଉଛି। ଲାଗୁଛି ଯେମିତି ପୁରା ରାଗିକି ରହିଛି କୁମ୍ଭୀରଟି। କୁମ୍ଭୀରର ଲମ୍ବ ହେବ 7ରୁ ଅଧିକ ଫୁଟ। ଏହି କୁମ୍ଭୀର କେନ୍ଦ୍ରାପଡ଼ାରେ ନେଇଛି ଅନେକ ଜୀବନ। ମଣିଷମାନଙ୍କୁ ନଦୀରେ ଶିକାର କରିଛି। ଖବର ମୁତାବିକ ପୋଖରୀରେ ମାଛ ଖାଉଥିବା ବେଳେ ଲୋକେ ଦେଖିଦେଇଥିଲେ। ଏତେ ବଡ଼ କୁମ୍ଭୀରକୁ ଦେଖି ଭୟଭୀତ ହୋଇଯାଇଥିଲେ ଲୋକେ। ଏହାପରେ ରାଜନଗର ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀମାନେ ପହଞ୍ଚି ପୋଖରୀରୁ କୁମ୍ଭୀରକୁ ଉଦ୍ଧାର କରିଥିଲେ। ସେପଟେ ଉଦ୍ଧାର ପରେ କୁମ୍ଭୀରଟିକୁ ଭିତରକନିକା ନ୍ୟାସନାଲ ପାର୍କରେ ଥିବା ବାଉଁଶ ଗଡ଼ି ନଦୀରେ ଛଡ଼ାଯାଇଥିଲା। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।